ଶୁଣିଲେନି ବନ ବିଭାଗ, ଶୁଣିଲେନି ପୁଲିସ। ଶେଷରେ ଆଇନକୁ ହାତକୁ ନେଲେ ଗାଁର ମହିଳାମାନେ। ଗାଁକୁ ନିଶାମୁକ୍ତ କରିବା ପାଇଁ ଭିଡ଼ିଲେ ଅଣ୍ଟା, ଆଉ ଜବତ କରିଲେ 300 ଗ୍ରାମରୁ ଅଧିକ ଗଞ୍ଜେଇ। ଏହା ସହିତ ଗଞ୍ଜେଇ ବେପାର କରୁଥିବା ଲୋକକୁ କାବୁ ବି କରିଲେ। ପୁଲିସ ଓ ଅବକାରୀ ବିଭାଗକୁ ଜଣାଇଲେ ନ ଶୁଣିବାରୁ ଆଇନକୁ ହାତକୁ ନେଇଛନ୍ତି ମହିଳାମାନେ। 300 ଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ବେପାରୀକୁ କାବୁ କରିଛନ୍ତି ମହିଳା ଗୋଷ୍ଠୀ। ବନ୍ତ ଥାନା ତରାଗ ଗାଁର ଶମ୍ଭୁନାଥ ଦାସଙ୍କ ଘରୁ ଗାଁର ଉତ୍ତ୍ୟକ୍ତ ମହିଳାମାନେ 300 ଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଉଦ୍ଧାର କରିବା ସହ ଶମ୍ଭୁନାଥଙ୍କୁ କାବୁ କରିଥିବା ଜଣାପଡ଼ିଛି। ତେବେ ଗାଁରେ ବିଭିନ୍ନ ମାଦକ ଦ୍ରବ୍ୟ ବ୍ୟବସାୟ ବହୁଳ ମାତ୍ରାରେ ବଢ଼ି ଚାଲିଥିବା ବେଳେ ମହିଳାମାନେ ଗତ କିଛି ଦିନ ପୂର୍ବେ ଗାଁରେ ନିଶାମୁକ୍ତ ଅଭିଯାନ କରିଥିଲେ। ହେଲେ ଏସବୁ ପରେ ମଧ୍ୟ ବ୍ୟବସାୟୀମାନେ କାରବାର ବନ୍ଦ କରିଥିଲେ। ଗତକାଲି ସନ୍ଧ୍ୟାରେ ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଗାଁର ଶମ୍ଭୁନାଥ ଦାସଙ୍କୁ କାବୁ କରିବା ସହ ତାଙ୍କଠାରୁ 309 ଗ୍ରାମ ଗଞ୍ଜେଇକୁ ଉଦ୍ଧାର କରୁଥିବା ବେଳେ ଗାଁରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ ଅବକାରୀ ବିଭାଗର ଜାଣତରେ ଏପରି ଅବାଧରେ କାରବାର ବଢ଼ି ଚାଲିଥିବା ଉତ୍ତ୍ୟକ୍ତ ଲୋକେ ଅଭିଯୋଗ କରିଛନ୍ତି। ପରିଶେଷରେ ମହିଳାମାନେ ଗଞ୍ଜେଇକୁ ପୋଡ଼ି ଦେଇଥିଲେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।